ତାମିଲନାଡୁର ଦକ୍ଷିଣ ରାମନାଥପୁରମ୍ ଜିଲ୍ଲା ରାମେଶ୍ବରମର ପବିତ୍ର ଦ୍ୱୀପ, ଯେଉଁଠି କଅଁଳ ଖରାର ସ୍ପର୍ଶ ପରେ ମହିଳାଙ୍କ ଏକ ବ୍ୟାଚ୍ ସମୁଦ୍ର ଭିତରକୁ ପ୍ରବେଶ କରିଥାନ୍ତି। ଆଉ ଏହି ମହିଳାଙ୍କ ମଧ୍ୟରୁ ଅଧିକାଂଶ ବୟସର ଅପରାହ୍ନରେ ଉପନୀତ। ହେଲେ ଗଭୀର ସମୁଦ୍ରର ଲହଡ଼ି ଏମାନଙ୍କୁ ଭୟଭୀତ କରିପାରେନି, ବରଂ ସେ ସମୁଦ୍ର କନ୍ୟା ବୋଲି ଗର୍ବ କରନ୍ତି।
வயசு பிள்ளைய கொஞ்சம் எடுக்குங்க, 10 15 கிலோ 20 கிலோன்ட்டு. நம்ம வந்து எடுக்கிறது இருக்கோம்ல இப்படி.
ଲୁଣି ପାଣିରେ ଗୋଟିଏ ନିଶ୍ୱାସରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବୁଡ଼ି ରହି ସମୁଦ୍ର ଶୈବାଳ ଏକତ୍ର କରି ଏମାନେ ବହୁ କଷ୍ଟରେ ଜୀବିକା ନିର୍ବାହ କରନ୍ତି, ଯାହା କୌଣସି ହାସ୍ୟାସ୍ପଦ କଥା ନୁହେଁ। ପର୍ଯ୍ୟଟନ ଏବଂ ମତ୍ସ୍ୟ ଚାଷ ବ୍ୟତୀତ ସମୁଦ୍ର ଶୈବାଳ ସଂଗ୍ରହ ବିଶେଷ କରି ମହିଳାମାନଙ୍କୁ ଲାଭଜନକ ରୋଜଗାର ଯୋଗାଇଥାଏ। ଆଉ ଏହି ଦୀର୍ଘ ସମୟ ଧରି ଲୁଣି ପାଣିରେ ନିଶ୍ୱାସ ବନ୍ଦ କରି ବୁଡ଼ି ରହୁଥିବା ଅଧିକାଂଶ ମହିଳାଙ୍କ ବୟସ 60 ବର୍ଷରୁ ଅଧିକ। ସମୁଦ୍ର ଶୈବାଳ କସ୍ମେଟିକ୍ସରେ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ, ତେଣୁ ବର୍ଷ ତମାମ ଏହାର ଅଧିକ ଡିମାଣ୍ଡ ରହିଥାଏ। ଆଉ ଏହି ମହିଳାମାନେ ଖୁବ୍ କମ୍ ଏହାର ବ୍ୟବହାର କରିଥାନ୍ତି।
10 கிலோ எடுப்போம், 12 கிலோ எடுப்போம், 8 கிலோ எடுப்போம், 7 கிலோ எடுப்போம். வந்து எடுக்கிறது தக்கன இருக்குது.
ସଂଗୃହୀତ ଏହି ସମୁଦ୍ର ଶୈବାଳକୁ କୂଳରେ ଶୁଖାଯାଇଥାଏ। ଥରେ ପ୍ରକ୍ରିୟାକରଣ ପରେ ଏହା କିଲୋ ପିଛା 50 ଟଙ୍କାରେ ବିକ୍ରି ହୁଏ। ତେବେ ଜାଣନ୍ତି କି, ଜୀବନକୁ ବାଜି ଲଗାଇ ଦିନ ତମାମ ପରିଶ୍ରମ ପରେ ସେମାନେ ଏହି ସମୁଦ୍ର ଶୈବାଳରୁ 500ରୁ 600 ଟଙ୍କା ରୋଜଗାର କରିଥାନ୍ତି, ଯାହା ବର୍ତ୍ତମାନ ସମୟରେ ସମୁଦ୍ରକୁ ଶଙ୍ଖେ ଭରେ।
எங்களுக்கு என்ன இந்த இது எடுத்தோம்னா 400 ரூவா 300 ரூவாய்க்கு இருக்கும். காலையில் ஒரு 6 மணிக்கு வந்து இறங்குறோம். இந்த 12 1 மணி ஆயிடுச்சு. 1 மணி வரைக்கும் தண்ணிக்குள்ளே தான் கிடக்குறோம். கிடந்துட்டு வந்து இந்த காய போடுறோம். காய போட்டு அதை கொண்டு நிறுத்தோம்னா 300 400 இவ்வளவுக்கு தான் இருக்கும். அது எங்களுக்கு இந்த வர போக ஆட்டோவுக்கு இங்கே வர 30 ரூபா, அங்கே போக 30 ரூபா போயிடும்.
ପରିବାରର ଖର୍ଚ୍ଚ ସହ ନାନା ସମସ୍ୟାର ସାମ୍ନା କରୁଥିବା ଏହି ସମୁଦ୍ର କନ୍ୟା ଯେତେବେଳେ କାମରେ ଲାଗିପଡ଼ନ୍ତି, ସେତେବେଳେ ବୟସ ବି ଏମାନଙ୍କ ସାମ୍ନାରେ ହାର ମାନିଯାଏ। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.